ମାଲକାନଗିରିରେ ଆଜି 126 ଗ୍ରାମ ମୁଖ୍ୟ ସଡ଼କ ଉପରେ ଥିବା ସରକାରୀ ଜାଗା ଦଖଲକୁ ନେଇ କିଛିଦିନ ତଳେ ହୋଇଥିବା ବିବାଦକୁ କେନ୍ଦ୍ର କରି ଆଜି କିଛି ବଙ୍ଗୀୟ ଲୋକ ରାସ୍ତାରୋକ କରିଛନ୍ତି। ଘଟଣାରୁ ପ୍ରକାଶ, ଜାତୀୟ ରାଜପଥ ସଂଲଗ୍ନ MV 126 ଗ୍ରାମଟି ନାଲାଗୁଣ୍ଠି ପଞ୍ଚାୟତ ଜାକଲଗୁଣ୍ଠି ଗ୍ରାମର ସୀମା ହୋଇଥିବା ବେଳେ କିଛି ବର୍ଷ ହେବ କିଛି ବଙ୍ଗୀୟ ପରିବାର ଦୋକାନ ବଜାର କରି ରହୁଥିଲେ। ମାଲକାନଗିରିଠାରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ ଓ ଦିନକୁ ଦିନ ଅଧିକ ବସ୍, ଟ୍ରକ୍ ଯାତାୟାତ ଯୋଗୁଁ ଛକଟି ବ୍ୟବସାୟିକ ସ୍ଥଳ ପାଲଟିବାରୁ ଏହି ଜାଗାର ମହତ୍ତ୍ୱ ବଢ଼ିବା ସହ ବିଭିନ୍ନ ଲୋକ ଏଠାରେ ବାସଗୃହ ତଥା ଦୋକାନ କରିବା ପାଇଁ ଜାଗା ଦଖଲକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛିଦିନ ତଳେ ଏହି ଜାଗାରେ ଜାକଳଗୁଣ୍ଡି ଗ୍ରାମର କିଛି ଲୋକ ନାଲି ପତାକା ଲଗାଇ ଜାଗାକୁ ଦଖଲ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଆଜି ସକାଳେ ଉତ୍ତେଜନା ପ୍ରକାଶ ପାଇବା ସହ 326 ନମ୍ବର ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଜାମ୍ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖବର ଲେଖାଯିବା ସମୟରେ କାଲିମେଳା ବିଡିଓ ଏବଂ କାଲିମେଳା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଘଟଣାର ସମାଧାନ କରିବାକୁ ଚେଷ୍ଟା ଚଳାଇଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।